ପାଖେଇଆସୁଛି ୨୦୨୪ ଇଲେକ୍ସନ୍। ସବୁ ଦଳ ଲାଗିଛନ୍ତି କ୍ଷେତ୍ରସଜାରେ। 2 ଦଶନ୍ଧି ଧରି କ୍ଷମତାରୁ ମାଇଲ ମାଇଲ ଦୂରରେ ଥିବା ରାଜ୍ୟ କଂଗ୍ରେସ ବି ଲାଗିପଡ଼ିଛି ସ୍ଥିତି ସଜଡ଼ାରେ। କ୍ଷମତାରେ ଥିବା ବିଜେଡିରେ ଯେବେଠୁ ଦଳୀୟ କନ୍ଦଳ ଆରମ୍ଭ ହୋଇଛି, କଂଗ୍ରେସ ଭବନ ସେବେଠୁ ପୂରା ଆକ୍ଟିଭ୍ ଦିଶୁଛି। ଭବନରେ ପୁରୁଣା ମୁହଁ ହଟାଠାରୁ ନୂଆ ମୁହଁ ଯୋଡ଼ାଯାଏ। ସବୁଦିନ କିଛି ନା କିଛି ଚାଲିଛି। ଏବେ ପୁଣି ପିସିସି ସଭାପତି ବୈଠକ ଡାକି ରାଜ୍ୟ ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି, ଯେଉଁଥିରେ ବହୁ ପୁରୁଣା ନେତା ସାମିଲ ହୋଇଥିଲେ। ବୈଠକର ଉଦ୍ଦେଶ୍ୟ ଭିନ୍ନ ହୋଇଥିଲେ ମଧ୍ୟ ନେତାଏ କହିଛନ୍ତି, ଆଗାମୀ ଇଲେକ୍ସନରେ ଜନତାଙ୍କ ପାଇଁ କଂଗ୍ରେସ କେଉଁ ସୁବିଧା କରାଇବ ସେ କ୍ଷେତ୍ରରେ ଆଲୋଚନା ହୋଇଛି।
ଓଡ଼ିଶାର ବିଭିନ୍ନ ବିଷୟକୁ ନେଇକି, ସମସ୍ୟାକୁ ନେଇକି, ଲୋକଙ୍କ ସମସ୍ୟାକୁ ନେଇକି, ଚାଷୀଙ୍କର, ଯୁବକଙ୍କର, ମହିଳାଙ୍କର ଏ ସମସ୍ୟା ଗୋଟେ ବେସ୍ ପେପର ତିଆରି ହେବ ଯେ ଆମେ କଂଗ୍ରେସ ଦଳ ତରଫରୁ କ'ଣ ମ୍ୟାନିଫେଷ୍ଟୋ ଲୋକମାନଙ୍କ ପାଖରେ ଥୋଇବୁ। ସେ ବେସ୍ ପେପର ତିଆରି ହେଲା ପରେ ତାପରେ ଫାଇନାଲ୍ ହେବ। କ'ଣ କମିଟ୍ କରିବୁ, କଂଗ୍ରେସ ଦଳ କ'ଣ କମିଟ୍ କରିବ, ଓଡ଼ିଶାର ଆଜି ଯେଉଁ ହୀନସ୍ତା ଅବସ୍ଥାରେ ଅଛି ସେଥିରୁ ପାର ହେବା ପାଇଁ ଓଡ଼ିଶାକୁ କ'ଣ କରାଯିବାକୁ ପଡ଼ିବ, ସେ ପ୍ରସ୍ତାବ ଆମେ ଜନସାଧାରଣଙ୍କ ଆଗରେ ଥୋଇବୁ।
ରାଜ୍ୟରେ ଏକଦମ ବ୍ୟାକଫୁଟରେ ଥିବା କଂଗ୍ରେସ ଉଧଉନି। ଜନତାଙ୍କ ବିଶ୍ୱାସ ଫେରି ପାଇବାକୁ କୁଆଡ଼େ କଂଗ୍ରେସ ନୂଆ ଚାର୍ଜସିଟ୍ ପ୍ରସ୍ତୁତ କରିଛି, ଯେଉଁଥିରେ ସବୁ ସାଧାରଣ ଲୋକଙ୍କୁ ସୁହାଇଲା ପରି ଯୋଜନା ରହିଛି। ସେହି ଇସ୍ତାହାର ଯେମିତି ନିର୍ବାଚନ ପୂର୍ବରୁ ରେଡି ହେବ ତା ଉପରେ ବି ଖସଡ଼ା ପ୍ରସ୍ତୁତ ହୋଇଛି।
କଂଗ୍ରେସର ଯେଉଁ ଇସ୍ତାହାର ପ୍ରକାଶ ପାଇବାକୁ ଯାଉଛି, ଓଡ଼ିଶାର ସବୁ ବର୍ଗର ଲୋକଙ୍କୁ ସୁହାଇଲା ଭଳି ବା ସବୁ ବର୍ଗର ଲୋକଙ୍କର ଆକାଂକ୍ଷା ପୂରଣ କଲା ଭଳି ଏ ଇସ୍ତାହାର ତିଆରି ହେବ, ଖସଡ଼ା ପ୍ରସ୍ତୁତ ହେଲା। ଦ୍ୱିତୀୟ କଥା ହେଉଛି, ଏ ଇସ୍ତାହାରଟି ଯେମିତି ନିର୍ବାଚନର ବହୁ ପୂର୍ବରୁ ପ୍ରକାଶିତ ହେବ ଏବଂ ତାହା ଲୋକଙ୍କ ଦ୍ୱାରା ଚର୍ଚ୍ଚିତ ହେବ, ଲୋକଙ୍କ ଆଖପାଖରେ ଲୋକେ ତା ଉପରେ ନେଇ ଚର୍ଚ୍ଚା କରିବେ, ସେ କଥା ଉପରେ ନିଷ୍ପତ୍ତି ହେଇଛି। ଏଣୁ ଆମେ ସେଇ ଅନୁସାରେ କାର୍ଯ୍ୟ କରୁଛୁ। ଠିକ୍ ସମୟ ଭିତରେ ଏ ଇସ୍ତାହାର ପ୍ରକାଶ ପାଇବ। ନ୍ୟାଚୁରାଲି ଆମେ ଆମ ରାଜ୍ୟର ସ୍ୱାର୍ଥ ଦେଖିକିରି, ରାଜ୍ୟର ବ୍ୟବସ୍ଥା ଦେଖିକିରି କରାଯିବ।
ହେଲେ ସତ ହେଉଛି, ରାଜ୍ୟ କଂଗ୍ରେସ ଉପରକୁ ଉଠୁଛି ଯେତିକି, ଖସୁଛି ଦୁଇଗୁଣା। ଦଳୀୟ କନ୍ଦଳ, ଦଳ ଉପରେ ନେତାଙ୍କ ଆସ୍ଥା ନ ରହିବା ମୁଖିଆଙ୍କ ଦକ୍ଷତା ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଉଛି। ଦଳ ସରପଞ୍ଚ ନୂଆ ଚେହେରା ଗୋଟାଉଥିବା ବେଳେ ବର୍ତ୍ତମାନର ବିଧାୟକଙ୍କୁ ହରାଉଛି, ଯାହା 24 ଲଢ଼େଇ ପାଇଁ ଶୁଭଙ୍କର ନୁହେଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।